ତେବେ ଭୁବନେଶ୍ୱର କର କ୍ଲିନିକକୁ ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ଯିବା ସମ୍ପର୍କରେ କର କ୍ଲିନିକର ଏମଡି କହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ସିଦ୍ଧାନ୍ତ କର। ସେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ କର କ୍ଲିନିକର ଏମଡିଙ୍କ ସମେତ ସମସ୍ତ ଡାକ୍ତର ଏବଂ ଷ୍ଟାଫ୍ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। କର କ୍ଲିନିକର ଓପିଡିକୁ ବନ୍ଦ କରାଯାଇଛି। ନୂଆ ରୋଗୀଙ୍କର ଆଡମିସନ ମଧ୍ୟ କରାଯାଉନାହିଁ।
ପେସେଣ୍ଟ ଆସିକିରି 21 ତାରିଖରେ ମୋତେ ଦେଖେଇଦେଲେ। ମୁଁ ତାଙ୍କୁ ବ୍ଲଡ ଟେଷ୍ଟ ଆଡଭାଇସ୍ କରିଥିଲି, କିନ୍ତୁ ସେ ମୋତେ ଆଉ ରିଟର୍ନ ନ ଦେଖିଲେ ପଳେଇ ଆସିଲେ। ତାପରେ ସେ ଅନ୍ୟ କୋଉ ଜାଗାରେ ଦେଖେଇଛନ୍ତି। 23 ତାରିଖ ଦିନ ମୋ ପାଖକୁ ଆସିଛନ୍ତି। 23 ତାରିଖ ଦିନ ଆସିଲା ବେଳକୁ ପେସେଣ୍ଟ ମୋତେ ଦୂରରୁ ମୁଁ ଦେଖିଲି। ମୁଁ କହିଲି, ଆପଣ ତ ଭଲ ଦେଖାଯାଉନାହାନ୍ତି। ନା, ମୋ ଭାଇ ଆଡମିସନ ହେବାକୁ ଆସିଛି। ଏବଂ ଆଡମିସନ ହେଲା ବେଳକୁ ତାଙ୍କର ଦେଖାଗଲା ଯେ ସୋଡ଼ିୟମଟା ବହୁତ କମ୍ ଅଛି, ତାଙ୍କୁ ଆଇସିୟୁରେ ଆଡମିସନ କରାହେଲା। ସନ୍ଧ୍ୟା ବେଳକୁ ଏକ୍ସରେରେ ଗୋଟେ ଦେଖାଗଲା ଗୋଟେ ପ୍ୟାଚ୍ ଅଛି, ଛୋଟ ପ୍ୟାଚ୍, ସନ୍ଦେହଜନକ ଲାଗିଲା ବୋଲି ଆମେ ତାଙ୍କୁ କହିଲୁ କରୋନା ଭାଇରସ ଟେଷ୍ଟ ଯାଆନ୍ତୁ। ସେ କହିଲେ ରାତିରେ ତ ଆମେ ହେଇପାରିବୁନି, ଆମେ ରିଲକ୍ଟାଣ୍ଟ ହେଲେ। ତା ପରଦିନ ସକାଳୁ ଆମେ ଜବରଦସ୍ତ କଲା କରି କ୍ୟାପିଟାଲ ହସ୍ପିଟାଲ। ତାର 2 ଦିନ ପରେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସମସ୍ତ ଡାକ୍ତରଙ୍କୁ ଆଉ ସମସ୍ତ ଷ୍ଟାଫଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିଦେଇଛୁ, ରୁମ୍ରେ ଅଲଗା ଅଲଗା କରିଦେଇଛୁ, ଦି ବାଟରେ ଅଛି, ଇନକ୍ଲୁଡିଂ ମାଇସେଲ୍ଫ। ମୋତେ ମିଶେଇକି ମଧ୍ୟ ଆମେ ସମସ୍ତେ କହିଛୁ ପେସେଣ୍ଟ ଆଡମିସନ କାଲି ରାତି 10ଟା ଖୋଲିଲା ପରେ ବନ୍ଦ କରିଦେଇଛୁ, ଆଡମିସନ ଓପିଡି ସବୁ ବନ୍ଦ କରିଦେଇଛୁ, ସମସ୍ତଙ୍କୁ ଛୁଟି ଦେଇଦେଇଛୁ ଯିବା ପାଇଁ। ଏବେ ହେଲ୍ଥ ଅଫିସର ଆସିଛନ୍ତି, ସବୁ ଯାକ ରୁମକୁ ବନ୍ଦ କରିବେ ବୋଲି ସାର୍ ବନ୍ଦ କରିଦେଇଛୁ। ସେମାନେ ହିସାବ କରୁଛନ୍ତି ପାଖାପାଖି 12-13 ଜଣ ଥିବେ ନିଶ୍ଚୟ। ମୁଁ ତ ଏକ୍ଜାକ୍ଟ କହିପାରୁନି।